Hello everybody, welcome back to your favorite channel. So friends, +3 1 ସେମିଷ୍ଟାରର ଆମେ ୟୁନିଟ୍ ୱାଇଜ୍ କମ୍ପ୍ଲିଟ୍ କରି ଚାଲିଛେ, ଯେଉଁଟାକି ଆପଣମାନଙ୍କର MDC ରହିଛି, food and nutrition unit 1 complete ହେଇସାରିଲାନି। 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା ଚାଲିଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖିବା ୟୁନିଟ୍ 2, ଯେଉଁଟାକି ରହିଛି ଆପଣମାନଙ୍କର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତାପରେ ନେକ୍ସଟ ଗୋଟିଏ ୟୁନିଟ୍ ରହୁଛି, ସେଇ ୟୁନିଟ୍କୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ତାପରେ BSc ମଧ୍ୟ ଆପଣମାନଙ୍କର MCQ question ଗୁଡ଼ାକ ସରିଲାନି ଫ୍ରେଣ୍ଡସ୍। BSc ଦେନ୍ ତାପରେ ପଲିଟିକାଲ୍ ସାଇନ୍ସର କୋର୍ 1 କୋର୍ 2 ସରିଲାନି। ଏବେ ନେକ୍ସଟ ତା ଏଇ ଭିଡ଼ିଓ ପରେ ନେକ୍ସଟ ଆସିବ ଆପଣମାନଙ୍କର ହିଷ୍ଟ୍ରି ଅନର୍ସର MCQ with PDF ସହିତ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ପାଖାପାଖି 30-40ଟା ଖଣ୍ଡେ ପ୍ରଶ୍ନ ରହିଛି, ଏହାକୁ ଡିସ୍କସନ୍ କରିବା, କେଉଁଟା କେଉଁ ଆନ୍ସର୍ ହେବ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆଦର୍ଶ ପ୍ରଶ୍ନାବଳୀ ରହିଛି। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ନମ୍ବର ହେଉଛି, ଶରୀର ନିମନ୍ତେ କେତେ ଗୋଟି ପୁଷ୍ଟି ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 6 ଗୋଟି। ତାପରେ ନେକ୍ସଟ ରହିଛି, ଶରୀର ନିମନ୍ତେ କେତେ ଗୋଟି ପୁଷ୍ଟି ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 2 ଗୋଟି। ତାପରେ ନେକ୍ସଟ ରହିଛି, ପୁଷ୍ଟିସାର କେଉଁ ପୁଷ୍ଟିରୁ ଅନ୍ତର୍ଭୁକ୍ତ? ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ପୁଷ୍ଟିସାର କେଉଁ ପୁଷ୍ଟିର ଅନ୍ତର୍ଭୁକ୍ତ? ଏହା ହେଉଛି ମୁଖ୍ୟ ପୁଷ୍ଟି ଫ୍ରେଣ୍ଡସ୍, ମୁଖ୍ୟ ପୁଷ୍ଟି। ତାପରେ ନେକ୍ସଟ ରହିଛି 4 ନମ୍ବର ରହିଛି, ଶ୍ୱେତସାର ଶରୀର ମଧ୍ୟରେ କେଉଁ ପୁଷ୍ଟିର ଅନ୍ତର୍ଭୁକ୍ତ? ଏହା ମଧ୍ୟ ମୁଖ୍ୟ ପୁଷ୍ଟି ଫ୍ରେଣ୍ଡସ୍, ମୁଖ୍ୟ ପୁଷ୍ଟି। ନେକ୍ସଟ, ଶ୍ୱେତସାର ଶରୀର ମଧ୍ୟରେ କେଉଁଥିରେ ପରିଣତ ହୋଇ ସଞ୍ଚିତ, ସରି ଫ୍ରେଣ୍ଡସ୍, ଶ୍ୱେତସାର ଶରୀର ମଧ୍ୟରେ କେଉଁଥିରେ ପରିଣତ ହୋଇ ସଞ୍ଚିତ ହୋଇ ରହେ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 5 ନମ୍ବର ଗ୍ଲାଇକୋଜେନରେ, ଗ୍ଲାଇକୋଜେନ୍ ଫ୍ରେଣ୍ଡସ୍। ତାପରେ 6 ନମ୍ବର, ଶରୀରର ସମସ୍ତ ଏନଜାଇମ୍ କେଉଁ ପୁଷ୍ଟିରୁ ତିଆରି? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ପୁଷ୍ଟିସାର, ପୁଷ୍ଟିସାର। ତାପରେ ନେକ୍ସଟ, ଆମିନୋ ଅମ୍ଳ କେଉଁଥିରେ ରହିଥାଏ? ଏହା ମଧ୍ୟ ପୁଷ୍ଟିସାରରେ ଆମିନୋ ଅମ୍ଳ ରହିଥାଏ, ପୁଷ୍ଟିସାର। ତାପରେ ନେକ୍ସଟ, ପୁଷ୍ଟିସାରରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ରହିଥାଏ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 7 ନମ୍ବରର, ସରି ଫ୍ରେଣ୍ଡସ୍, 8 ନମ୍ବର ଆନ୍ସର୍ ହେଉଛି 16%, 16%। ନେକ୍ସଟ, ମୋଟ ଉପରେ କେତୋଟି ଆମିନୋ ଅମ୍ଳ ରହିଅଛି? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଟିକେ ଭୁଲ ଦେଇଛି କ୍ୱେଶ୍ଚନଟା, ଏହାର ଆନ୍ସର୍ ହେଉଛି 22ଟି। ନେକ୍ସଟ ରହିଛି ଫ୍ରେଣ୍ଡସ୍, 1 ଗ୍ରାମ ପୁଷ୍ଟିସାରରୁ କେତେ କ୍ୟାଲୋରି ମିଳିଥାଏ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 4 କ୍ୟାଲୋରି, 4 କ୍ୟାଲୋରି, 4 କ୍ୟାଲୋରି ମିଳିଥାଏ। ନେକ୍ସଟ, ଗ୍ଲୁକୋଜର ରାସାୟନିକ ସୂତ୍ର କ'ଣ? ଗ୍ଲୁକୋଜର ରାସାୟନିକ ସୂତ୍ର ହେଉଛି ଫ୍ରେଣ୍ଡସ୍ C6H12O6। ଏତିକି ହେଉଛି ଏହାର ସୂତ୍ର ଫ୍ରେଣ୍ଡସ୍ ଗ୍ଲୁକୋଜର। ନେକ୍ସଟ, ଆମର ଦୈନନ୍ଦିନ ପ୍ରୟୋଜନ ଶରୀର ଶତକଡ଼ା କେତେ ଭାଗ କେବଳ ଶ୍ୱେତସାରରୁ ମିଳିଥାଏ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 70ରୁ 80 ଭାଗ, 70ରୁ 80 ଭାଗ। ନେକ୍ସଟ, 1 ଗ୍ରାମ ଶ୍ୱେତସାରରୁ କେତେ କ୍ୟାଲୋରି ଶକ୍ତି ମିଳିଥାଏ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 13 ନମ୍ବର 4 କ୍ୟାଲୋରି, 4 କ୍ୟାଲୋରି। ନେକ୍ସଟ, କେଉଁ ପୁଷ୍ଟିରେ ଯବକ୍ଷାରଜାନ ରହିଥାଏ? କେଉଁ ପୁଷ୍ଟିରେ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଉଛି ପୁଷ୍ଟିସାରରେ, ପୁଷ୍ଟିସାର। ନେକ୍ସଟ, ଶ୍ୱେତସାର କେଉଁଥିରୁ ଗଠିତ? ଶ୍ୱେତସାର କେଉଁଥିରୁ ଗଠିତ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଉଛି ଶର୍କରା, ଶର୍କରାରେ ଗଠିତ। ନେକ୍ସଟ, ମୂଳ ଜାତୀୟ ଖାଦ୍ୟରେ କେଉଁ ପୁଷ୍ଟି ଅଧିକ ରହିଥାଏ? 16 ନମ୍ବର ଆନ୍ସର୍ ହେଉଛି ଶ୍ୱେତସାର ଫ୍ରେଣ୍ଡସ୍, ଶ୍ୱେତସାର, ଶ୍ୱେତସାର। ନେକ୍ସଟ, କେଉଁ ପୁଷ୍ଟି ଶକ୍ତିର ଏକ ସାନ୍ଦ୍ରିତ ଆହାର? କେଉଁ ପୁଷ୍ଟି ଫ୍ରେଣ୍ଡସ୍? 17 ନମ୍ବରର ଆନ୍ସର୍ ହେଉଛି ଶ୍ୱେତସାର ଫ୍ରେଣ୍ଡସ୍, ଶ୍ୱେତସାର। ନେକ୍ସଟ, ଭୌତିକ ଓ ରାସାୟନିକ ଗୁଣ ଅନୁଯାୟୀ ପୁଷ୍ଟିସାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 3 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ଅପରିହାର୍ଯ୍ୟ ଆମିନୋ ଅମ୍ଳ କେଉଁଥିରୁ ମିଳିଥାଏ? 19 ନମ୍ବର ଆନ୍ସର୍ ହେଉଛି ଖାଦ୍ୟରୁ ମିଳିଥାଏ, ଖାଦ୍ୟରୁ। ନେକ୍ସଟ, ଫଳରେ ଥିବା ଶର୍କରାକୁ କ'ଣ କୁହାଯାଏ? ଫଳରେ ଥିବା ଶର୍କରାକୁ ଫ୍ରୁକ୍ଟୋଜ କୁହାଯାଏ ଫ୍ରେଣ୍ଡସ୍, ଫ୍ରୁକ୍ଟୋଜ, ଫ୍ରୁକ୍ଟୋଜ କୁହାଯାଏ। ନେକ୍ସଟ, ସୁକ୍ରୋଜ କି ପ୍ରକାରର ଶର୍କରା? ସୁକ୍ରୋଜ ଦି ଶର୍କରା ଫ୍ରେଣ୍ଡସ୍, ଏଟା ହେଉଛି ଦି ଶର୍କରା, ଦି ଶର୍କରା, ଦି ଶର୍କରା। କେବଳ ଆମିନୋ ଅମ୍ଳରୁ ତିଆରି ପୁଷ୍ଟିସାରକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ପୁଷ୍ଟିସାର, ପୁଷ୍ଟିସାର। ନେକ୍ସଟ, ଆଲବୁମିନ୍ କି ପ୍ରକାରର ପୁଷ୍ଟିସାର? ଆଲବୁମିନ୍ କି ପ୍ରକାର ପୁଷ୍ଟିସାର? 23ର ଆନ୍ସର ହେଉଛି ଫ୍ରେଣ୍ଡସ୍ ସରଳ ପୁଷ୍ଟିସାର, ସରଳ ପୁଷ୍ଟିସାର, ସରଳ ପୁଷ୍ଟିସାର, ପୁଷ୍ଟିସାର। 24 ଫ୍ରେଣ୍ଡସ୍, ସରଳ ପୁଷ୍ଟିସାର ସହିତ ଅଣପୁଷ୍ଟିସାରର ଉପାଦାନ ମିଶିଥିଲେ ତାକୁ କ'ଣ କୁହାଯାଏ? 24ର ଆନ୍ସର ହେଉଛି ଫ୍ରେଣ୍ଡସ୍ ସଂଯୋଜିତ ପୁଷ୍ଟିସାର, ସଂଯୋଜିତ ପୁଷ୍ଟିସାର, ସଂଯୋଜିତ ପୁଷ୍ଟିସାର। ନେକ୍ସଟ 25, କେତୋଟି ଆମିନୋ ଅମ୍ଳ ଆମ ଶରୀର ଦ୍ୱାରା ସଂଶ୍ଳେଷିତ ହୋଇପାରେ ନାହିଁ? 25ର ଆନ୍ସର ହେଉଛି 10ଟା, 10ଟି, 10ଟି। 26, କେଉଁ ପୁଷ୍ଟି ଶକ୍ତିର ଏକ ସାନ୍ଦ୍ରିତ ଆହାର? କେଉଁ ପୁଷ୍ଟି? 26ର ଆନ୍ସର ହେଉଛି ଫ୍ରେଣ୍ଡସ୍ ସ୍ନେହସାର, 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 ସ୍ନେହସାର। ତାପରେ 27, କଠିନ ଚର୍ବିରେ ଅଧିକ ପରିମାଣରେ କେଉଁ ପ୍ରକାରର ସ୍ନେହାମ୍ଳ ରହିଥାଏ? 27ର ଆନ୍ସର ହେଉଛି ସନ୍ତୃପ୍ତ ସ୍ନେହସାର, ସନ୍ତୃପ୍ତ ସ୍ନେହସାର, ସ୍ନେହସାର। ନେକ୍ସଟ 28, ଟ୍ରାଇଗ୍ଲିସେରାଇଡ୍ ସହିତ ଅନ୍ୟ ଏକ ପଦାର୍ଥ ମିଶିଥିଲେ ତାକୁ ସ୍ନେହସାର କୁହାଯାଏ। 28ର ଆନ୍ସର ହେଉଛି ମିଶ୍ରିତ ସ୍ନେହସାର, ମିଶ୍ରିତ ସ୍ନେହସାର। ନେକ୍ସଟ, ସ୍ନେହସାରରେ ଫସ୍ଫରସ୍ ମିଶିଥିଲେ ତାକୁ କ'ଣ କୁହାଯାଏ? ଫସ୍ଫୋଲିପିୟ, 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 ଫସ୍ଫୋଲିପିୟ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଖାଦ୍ୟରେ ଶତକଡ଼ା କେତେ ଭାଗ ଶକ୍ତି ସ୍ନେହସାରରୁ ମିଳିଥାଏ? ଏହାର ଆନ୍ସର ହେଉଛି 25ରୁ 30 ଭାଗ, 25ରୁ 30 ଭାଗ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ।